ଦେହ ହାତ ଥରୁଛି।
ହଁ।
ଆଉ ଏମିତି ହେଉଛି, ଆଉ ଖାଇବାକୁ ଇଚ୍ଛା ହଉନି।
ହଁ।
କହୁଥିଲୁ ଛାତି କ'ଣ ହେଉଛି ବୋଲି।
ଆଉ ଛାତି କ'ଣ ହେଉଛି ମୋର।
ଟଲିରେ ପଳେଇ ଆଇଲା ବାବୁ ନେଇକି ତୋର?
ଆଉ କ'ଣ କରିବୁ, ପଇସା ପତ୍ର ନାହିଁ। ଏ ଟ୍ରଲି ଅଟୋ ବାଲା କହିଲେ 1000 ଟଙ୍କା ନେବି।
ହଁ।
ମୁଁ କହିଲି ଆମେ କେଉଁଠି ଦେଇପାରିବୁ 1000 ଟଙ୍କା?
ଆମ୍ବୁଲାନ୍ସ ଆଇଲାନି? ଆମ୍ବୁଲାନ୍ସ?
ତାକୁ କିଏ ଶୁଣିଲେନି ସାକ୍ଷୀ ପାଲଟି।
ମେଡିକାଲରେ କ'ଣ କହିଲେ?
ମେଡ଼ିକାଲ ଗଲେ ତମେ କଟକ ପଳାଅ।
ହଁ।
ହଁ।
ହଉ।
ଏଠିକି ସେଠି ଧାଉଁଛି।
ହଁ।
ଗାଁ ବାଲାକୁ ଯେ କହିଲେ କେହି ଟିକେ ଶୁଣୁନାହାନ୍ତି।
ତାପରେ ପୁରୀ ମେଡିକାଲ ନେଇକି ଗଲ?
ପୁରୀ ମେଡ଼ିକାଲକୁ ନେଇକି ଗଲି।
ହଁ।
ପୁରୀ ମେଡ଼ିକାଲ 5 ଦିନ ରଖିଲା।
ହଁ।
ଫେଣି ଥରେ ପୁରୀ ମେଡ଼ିକାଲ ନେଲି, ଫେଣି 5 ଦିନ ରଖିଲା।
ହଁ।
ଏହା କହି ଛାଡ଼ିଲା। କହିଲା ନାଇଁ, ଆଉ ୟାକୁ ନେଇଯା, ଆମେ ଆଉ କିଛି କରିପାରିବୁନୁ, ଆଉ ଆ ଦେହରେ କିଛି ରକ୍ତ ଫକ୍ତ ନାହିଁ, ଆଉ ଆମେ କେଉଁଠି ଦେବୁ, ତୁ ଗୋଟେ ଲୋକ ଡକା।
ହଁ। ହଁ।
ମୁଁ କହିଲି ଆଜ୍ଞା, ମୁଁ କେଉଁଠି ଲୋକ ଡକେଇବି?
ହଁ।
ସେ ୟାକୁ ଘରକୁ ଘେନି ପଳେଇ ଆଇଲି।
ହଁ।
ଆଉ ଗାଁରେ ହେଉଛି ଯେଉଁ ଆମର ପଞ୍ଚାୟତ ଯିଏ ହେଉଛି ଇଏ ୱାର୍ଡ଼ ମେମ୍ବର, ତାକୁ କହିଲେ, ସେ କହିଲେ ତ ମରିନି, ଆଉ ଆମେ କ'ଣ ବୁଝିବୁ ଆଜ୍ଞା।
ସରପଞ୍ଚ। ହଁ।
ଏମିତି ବର୍ଷ ହେଲା ସରପଞ୍ଚ ହେଉଛି, ସରପଞ୍ଚ ବି କିଛି ଶୁଣୁନି।
ହଁ।
କହିଲା, କହୁଛି ତ ମରିନି ତ ଆମେ ଆଉ କ'ଣ ଶୁଣିବୁ, ଏଇଆ କହିଲା।
ହଁ। ତାପରେ କ'ଣ କଲ ତମେ?
ଆଉ ଯେ ନ ଶୁଣି କହିଲା ଆଜ୍ଞା, ମୁଁ ଆଉ କ'ଣ କରିବି? ସେ ଯାଇତେ ଗୋଟେ ଟଲି ଭଡ଼ା କରି କଟକ ଘିନିକି ଆଉଛି।
ହଁ।
ଆଉ
ତାପରେ ସେଠି କ'ଣ ଆମ୍ବୁଲାନ୍ସ ମିଳିଲାନି ନା ଅଟୋ?
ମୋତେ ଇଏ ଆଜ୍ଞା କେହି ବୁଝିଲେନି। ମୁଁ ତ ମୂର୍ଖ ଲୋକ, ମୁଁ ଯାହାକୁ କହିଲି ସେମାନେ ମନା କଲେ।
ହଁ।
ମୁଁ ଏ ବାଧ୍ୟରେ ଟଲିରେ ଧରିକି ଆଇଲି। ଆଉ ଅଟୋ ଆଜ୍ଞା କହିଲା 1200 ଟଙ୍କା ନେବି ଖାଲି ଛାଡ଼ିଦେବାକୁ।
ଅଟୋ କେତେ ପଇସା କହିଲା? ହଁ, ତାପରେ ତମ ପାଖରେ ପଇସା ନଥିଲା?
ମୁଁ କହିଲି ମୋ ପାଖରେ ପଇସା ଏତେ କେଉଁଠୁ ଆଣିବି?
ହଁ।
ଆଉ ସେ ଯୋଉ ଆସିଲିନି। ଆଉ ହଁ, ସରପଞ୍ଚ କହିଲା ମାନେ ମରିଗଲେ ଆଜ୍ଞା, ମରିତନି, ଆଉ ବୁଝିବି କ'ଣ ଯେ କୋଉଠୁ, ଆଜ୍ଞା କହିଲେ।
ସରପଞ୍ଚକୁ କହିଲ ଏମିତି ହଉଛି? ସରପଞ୍ଚ କ'ଣ କହିଲା? ହଁ। ସରପଞ୍ଚ ନାଁ କ'ଣ?
ସରପଞ୍ଚ କୁନାନନ୍ଦ ଆଜ୍ଞା।
ହଁ, ସେ ତାପରେ ମନା କଲେ।
ମନା କଲେ।
ତାପରେ ତମେ ଗୋଟେ ଟଲି ଭଡ଼ା କଲ?
ଟଲି ଭଡ଼ା କରିକି ଘିନିକି ଆଉଛି। ଆଉ
ତ କ'ଣ କହିବ, ତମ ସ୍ତ୍ରୀର ଦେହ ଖରାପ, କ'ଣ ତମେ ଆଶା ରଖିଛ?
ଆଜ୍ଞା କ'ଣ ଆଶା କି ମରିଗଲେ ଏତେ ହୀନସ୍ତା ହେଲାଣି, ଆଜି ବର୍ଷେ ହେଲାଣି, ମରିଗଲେ ବି ଫୋପାଡ଼ି ଦେଇକି ଯିବି, ଆଉ କ'ଣ କରିବି?
ହଁ। ହଁ, ତ ଏଠି ଭାବୁଛ ଭଲ ହବ ମେଡିକାଲ ଆଇଛ?
ଭାବୁଛି ଯଦି ଭଲ ହେଇଯାଆନ୍ତା, ଯଦି ଭଲ।
ଟଲି ଚଲେଇକି ଆଇଲ, କଷ୍ଟ ହେଲା ବହୁତ?
ହଁ ଆଜ୍ଞା।
ହଁ। କେତେବେଳେ ବାହାରିଲ, କେମିତି ଆଇଲ?
ଆଜ୍ଞା 9ଟା ବେଳେ ବାହାରିଲି, ସକାଳ 9ଟାରେ।
ହଁ।
9ଟା ବାହାରିଲି, ଆଉଛି ଗୋଟେ ଗୋଟେ ଏମିତି।
ତ ବାଟରେ କେହି କିଛି ଲୋକ କହିଲେନି ତମେ ଟଲି ଏତେ ନେଇକି ଆଇଲ, ଟଲିରେ ଆସୁଥିଲ?
ଆଉ ନା, ଗୋଟିଏ ଅଟୋ ବାଲା କହିଲା ହେଉଛି, କହିଲା ଏତେ ମଉସା ଏତେ କଷ୍ଟ କରିକି ଯାଉଛୁ।
ହଁ।
ମୁଁ କହିଲି ଆଉ କ'ଣ କରିବି, କେହି ନାହାନ୍ତି ମୋର, ଗାଁ ବାଲା କେହି ଶୁଣୁନାହାନ୍ତି, ଆଉ କ'ଣ କରିବି?
ହଁ। ହଁ।
ମୁଁ ଗୋଟେ ଗୋଟେ ନେଇକି ଯାଉଛି, ବୁଢ଼ୀ ଯଦି ମରିଯିବ ବାଟରେ ତାହେଲେ ଫେଣି ଥରେ ଫେରସ୍ତ ଆଣିକି କେଉଁଠି ସ୍ୱର୍ଗଦ୍ୱାର ନେଇକି ପୋଡ଼ିଦେବି, ନହେଲେ କେଉଁଠି ବାଟରେ ଫୋପାଡ଼ି ଦେଇ ଯିବି, ଏହା କହି ଘିନିକି ଆଉଛି।
ହୁଁ।
ଆଉ
ତ ମେଡିକାଲରେ କ'ଣ କହିଲେ, ତମେ ଯୋଉ ମେଡିକାଲ ଯାଇଥିଲ ପୁରୀ ମେଡିକାଲରେ?
ପୁରୀ ମେଡ଼ିକାଲ ପରେ ଏତିକି କହିଲେ ଆଜ୍ଞା, କହିଲେ ଆମେ ଏତିକି ରଖିଲେ ଆଉ ବର୍ତ୍ତମାନ ଆଉ ଇଏ ହେଇପାରିବନି, ରକ୍ତ ଆ ଦେହରେ ନାହିଁ, କିଛି ନାହିଁ, ଆମେ ଆଉ କେଉଁଠି ଦେବୁ?
ହଁ।
ମୁଁ କହିଲି ଆଜ୍ଞା ଆଉ ଗୋଟେ ରକ୍ତ ଦିଅନ୍ତୁ ନା, ଆମେ ଆଉ ଦେଇପାରିବୁନି, ଏହା କହିଲେ।
ହୁଁ। ହୁଁ।
ଫେରିକି ଆଇଲି ଆଉ ବାଧ୍ୟରେ।
ରକ୍ତ ପାଇଁ ଫେରେଇ ଦେଲେ, କହିଲେ ରକ୍ତ ନାହିଁ?
ରକ୍ତ ନାହିଁ, ଫେରେଇ
ତ ଡକ୍ଟର କ'ଣ କହିଲେ? ଡକ୍ଟର ସହିତ କଥା ହେଲ, କ'ଣ କହିଲେ ଡକ୍ଟର?
ଡକ୍ଟର ସାଥି ଆଜ୍ଞା କଥା ହେଲି, ବଡ଼ ଡକ୍ଟର ସାଥି, ବଡ଼ ଡକ୍ଟର ଗୋଟେ ରକ୍ତ ଦେଇଥିଲେ, ପୁଣି ଗୋଟେ ମାଗିବାକୁ ଆଉ ଗୋଟେ ଦେଲେ, ଆଉ କହିଲେ ଆଉ ଗୋଟେ ଦେଲେ ଭଲ ହେଇଯିବ।
ହୁଁ। ହଁ। ହଁ।
ମୁଁ କହିଲି ଆଉ ଗୋଟେ ରକ୍ତ ଆଜ୍ଞା ମୁଁ କେଉଁଠୁ ଆଣିବି?
ହଁ।
ନା ତମେ ଗୋଟେ ଲୋକ ଡାକ।
ହଁ।
ମୁଁ କହିଲି ଆଜ୍ଞା ମୁଁ ଆଉ କେଉଁଠୁ ଡକେଇ ପାରିବିନି ଲୋକ।
ହଁ।
ସେ କହିଲେ ଏଥର ଘରକୁ ନେଇ ପଳାଅ।
ଘରୁ ନେଇଗଲ।
ଆଉ କହିଲେ
ଆଉ ସେଠି ଆମ୍ବୁଲାନ୍ସ ବ୍ୟବସ୍ଥା ହେଇପାରିଲାନି ତମେ ଯେତେବେଳେ ଆଇଲ?
ନାଇଁ ଆଜ୍ଞା।
ଆକ୍ଚୁଆଲି ଏମାନେ ପୁରୀରେ ଆସୁଛନ୍ତି ବୋଲିକି ମୋତେ ଆମର ତେଲମା ପୀଠରେ ମୋ ସାନ ଭାଇମାନେ ବସନ୍ତ, କୁନ, ବୁଲୁ, କାହ୍ନା ହେରିକା କହିଲେ କି ଭାଇ ଏମିତି ଗୋଟେ ଲୋକ ଅଛି ଟଲିରେ ଆସିଛି, କ'ଣ କରିବା?
ହଁ। ହଁ।
ମୁଁ ତାଙ୍କୁ ଅଟକେଇଥା, ମୁଁ ଯାଇକି ପହଞ୍ଚୁଛି।
ହଁ।
ତାପରେ ମୁଁ ସେଠୁ ଗଲାବେଳକୁ ସେମାନେ ସେଠୁ ବାହାରି ଆସିଥିଲେ। ତାପରେ ମୁଁ ଖୋଜୁ ଖୋଜି ତାଙ୍କୁ ଏଇ ଓମ୍ପିରେ ଧଇଲେ।
କୋଉଠୁ ଆସୁଛନ୍ତି ପୁରୀରୁ?
ଏଇଟା ପୁରୀ ସାକ୍ଷୀ ଗୋପାଳପୁରରୁ।
ଟଲିରେ ତାଙ୍କ ମିସେସ୍ ଦେହ ଖରାପ ସ୍ତ୍ରୀର?
ଆଜ୍ଞା, ଟଲି ମିସେସ୍ ଦେହ ଖରାପ ବୋଲି ଗୋଡ଼ ହାତ ଫୁଲି ଯାଇଛି, ସେ ଚାଲି ପାରୁନାହାନ୍ତି, ସେଇଥିପାଇଁ ସେ ଟଲିରେ ନେଇଯାଇଛନ୍ତି।
ହୁଁ।
ଏ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ ଆସିକି ସେଠି ପହଞ୍ଚି ଆମ୍ବୁଲାନ୍ସ ସେ କହିବା କଥା କି ଆମ୍ବୁଲାନ୍ସ ହସ୍ପିଟାଲ କହିଲେ କି ତୁମେ ନେଇଯାଅ, ଆଉ ଯେଉଁ ବାହାର ଗାଡ଼ି ବୁଝିଲେ କି 1200 ଟଙ୍କା କହିଲା, ସେଥିପାଇଁ ମୋ ପାଖରେ ପଇସା ନାହିଁ, ମୁଁ ଟଲିରେ ନେଇକି ପଳେଇ ଆଇଲି।
ସେଠି କ'ଣ କହୁଛନ୍ତି, ଆମ୍ବୁଲାନ୍ସ ମିଳିଲାନି ନା କ'ଣ? ହଁ।
ମୁଁ ଯେତେବେଳେ ପଚାରିଲି କ'ଣ ପାଇଁ ତୁମେ ଆଇଲ, ନା ମୋ ପାଖରେ ପଇସା ନାହିଁ, ଆଉ ମୁଁ ଟଲିରେ ନେଇକି ପଳେଇ ଆସିଲି।
ହଁ।